Welcome to Ganit by Deepak YouTube channel.
ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ଆଧାର ଗୁଣନ। ପ୍ରଥମେ ଦେଖିବା 1000 ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। ତ ନମ୍ବର 1ରେ ଦେଖ, 1005 ଗୁଣନ 1006, ଏଇଟା ହେଲା ପ୍ରଶ୍ନ। ଏବେ କରିବା ଉତ୍ତର। 1005କୁ ଆମେ 1005 ଲେଖିଦେବା, ଗୁଣନ 1006କୁ 1006 ଲେଖିଦେବା, ଯେମିତିକି ଆମେ ସାଧା ଗୁଣନରେ କରୁ। ଏ ସଂଖ୍ୟା ଦୁଇଟି ଆଧାର 1000ରୁ ଅଧିକ ହୋଇଥିବାରୁ ଯୋଗ ଚିହ୍ନ ଦେବା। ଏଇଟା 5 ଅଧିକ ହୋଇଥିବାରୁ ଯୋଗ 5। ଆଧାରରେ ତିନୋଟି ଶୂନ ଥିବାରୁ ଏ ସଂଖ୍ୟାର ଯୋଗ ଚିହ୍ନର ଏପଟେ ତିନୋଟି ଅଙ୍କ ହେବା କଥା। ଯେହେତୁ 5 ଗୋଟେ ଅଙ୍କ ହେଲା, ତ ଆଉ ଦୁଇଟା ଅଙ୍କ କରିବା ପାଇଁ ଏଠାରେ ଦୁଇଟା ଶୂନ ଦେଇଦେଲେ। ତ ଏବେ ହେଇଗଲା ଯୋଗ ପରେ ତିନୋଟି ଅଙ୍କ। ଠିକ୍ ସେହିପରି 1006 ମଧ୍ୟ ଆଧାର ଠାରୁ 6 ଅଧିକ, ତେଣୁ ଆମେ ଯୋଗ ଦେଇକି 6 ଲେଖିବା। ଏଇଟା ମଧ୍ୟ ତିନୋଟି ଅଙ୍କ ହେବ, ତେଣୁ ଏପଟେ ଦୁଇଟା ଶୂନ ଦେଇଦେବା। ତାପରେ ଆମେ ଏଇ ଉପର 1005କୁ ତଳ ସଂଖ୍ୟାରେ ଯୋଗ କରିବା, ଯାହା ହେବ 1005 ଯୋଗ 6, 1005 ଯୋଗ 6 କଲେ ଯାହା ମିଳିବ, 1006 ଯୋଗ 5 କଲେ ମଧ୍ୟ ତାହା ମିଳିବ। ତ ଆମେ ସେ ଦୁଇଟା ଭିତରୁ ଯେଉଁଟା ବି ଗୋଟେ କରିବା। ତ ମୁଁ କରୁଛି 1005 ଯୋଗ 6 ସମାନ କେତେ ହେବ? 1011। ଲେଖିଦେବା 1011, ଗାର ଦେବ। ତାପରେ ଏଇ ଦୁଇଟାକୁ ଗୁଣନ କରିଦେବ, ଏଇ ଦୁଇଟାକୁ ଗୁଣନ କରିଦେବ। 6 ପଞ୍ଚା 30, 30ରେ ଦୁଇଟି ଅଙ୍କ ହେଲା। ତ ଆଧାରରେ ତିନୋଟି ଶୂନ ଥିବାରୁ ଏପଟେ ଆମକୁ ତିନୋଟି ଅଙ୍କ ଦରକାର, ତେଣୁ ଏହାର ଏପଟେ ଗୋଟେ ଶୂନ ଦେଇଦେବ। ଠିକ୍ ଅଛି। ତ ଏଇଟା ହେଇଗଲା ଉତ୍ତର କେତେ? 1 0 1 1 0 3 0, ଏଇଟା ହେଲା ଉତ୍ତର। ଏବେ ଆଉ ଗୋଟେ ପ୍ରଶ୍ନ କରିବା। 2 ନମ୍ବରରେ ପ୍ରଶ୍ନ, 1102 ଗୁଣନ 1105, 1105। ତ ଏବେ ଆମେ ଏଇ ପ୍ରଶ୍ନର ଉତ୍ତର କରିବା। ଦେଖ, ଏଠାରେ ବି ଆଧାର 1000, ଆଧାର 1000, ଦୁଇଟା ଅଙ୍କ 1000ରୁ ଅଧିକ ଅଛି। ତ ଆମେ ଯେପରି ସାଧା ଗୁଣନରେ ଲେଖୁ ସେପରି ଲେଖିଦେବା। 1102 ଗୁଣନ 1105, ଦୁଇଟା ଆଧାରରୁ ବେଶୀ ଥିବାରୁ ଏପଟେ ଯୋଗ ଚିହ୍ନ ଦେଲେ। 1000 ଆଧାରରୁ କେତେ ବେଶୀ ଅଛି? 102, 102 ବେଶୀ ଅଛି, ତେଣୁ ଏଠାରେ ଲେଖିବା 102। 1000 ଆଧାର ତିନିଟା ଶୂନ ଅଛି, ତ ଏଠି ତିନିଟି ଅଙ୍କ ହେବ, ତିନିଟି ଅଙ୍କ ହେଇଛି, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ଠିକ୍ ସେପରି 1105, 1105, 105 ଅଧିକ, ତେଣୁ ଯୋଗ ଚିହ୍ନ ଦେଇକି 105 କରିବା। ମୁଁ 1 ନମ୍ବରରେ କହିଥିଲି ଏଇ ଉପର ସଂଖ୍ୟାକୁ ତଳ ସଂଖ୍ୟାରେ ଯୋଗ କରିବା ପାଇଁ, ନହେଲେ ତଳ ସଂଖ୍ୟାକୁ ଉପର ସଂଖ୍ୟାରେ ଯୋଗ କରିବ, ଯୋଗଟା କଲେ ମଧ୍ୟ ସମାନ ମିଳିବ। ତ ଆମେ କରିବା କ'ଣ, 1102ରେ 105କୁ ଯୋଗ କରିବା। ଠିକ୍ ଅଛି। 2ରେ 5 ଯୋଗ ହେଲା 7, 0ରେ 0 ମିଶିଲା 0, 1ରେ 1 ମିଶିଲା 2, 1କୁ 1। ତାମାନେ 1102ରେ 105 ଯୋଗ କଲେ 1207 ହେବ। ତାପରେ ଗାର ଦେଲା, ଏଇଟା ଏଠି ଗୁଣନ ହେବ, ଆମେ ଗୁଣନ କରିବା। 102 ଗୁଣନ 105, 5 ଦୁଣେ 10, 0 ହାତରେ ରହିଲା 1, 5 0 0, 0ରେ 1 ମିଶିଲେ 1, 5 1 5, ସେମିତି 0 ଦୁଣେ 0, 0 0 0, 0 1 0। ତାପରେ 1 ଦୁଣେ 2, 1 0 0, 1 1 1, ଏଇଟା ଯୋଗ ହେଇଯିବ। 0 0 1 ମିଶିଲା 1, 5 2 7, 0 ଯୋଗ 0 ସମାନ 0, 1କୁ 1। ତ ଆମକୁ କ'ଣ ମିଳିଲା? 102 ଗୁଣନ 105 କରିବାରୁ ଆମକୁ ଉତ୍ତର ମିଳିଲା 10,710। ତ ଆମକୁ ଆଧାରରେ ତିନୋଟି ଶୂନ ଥିବାରୁ ଏପଟ ତିନୋଟି ଅଙ୍କକୁ ନେଇକି ଏପଟେ ଲେଖିବାକୁ ପଡ଼ିବ କ'ଣ? 710। ତାପରେ ଦୁଇଟା ଅଙ୍କ ରହିଲା, ଏ ଦୁଇଟା ଅଙ୍କକୁ ଏଠି ଲେଖିବାକୁ ପଡ଼ିବ 0 1 ହେଇଗଲା। ତାପରେ କ'ଣ କରିବ? ଏଇଟା ଏବେ ମିଶିଯିବ ନା, 0କୁ 0, 1କୁ 1, 7କୁ 7, 7ରେ 0 ମିଶିଲେ ହେବ 7, 1ରେ 0 ମିଶିଲେ ହେବ 1, 2କୁ 2, 1କୁ 1। ଏଇଟା ହେଲା ଉତ୍ତର।
Please like, share and subscribe my YouTube channel.